ନମସ୍କାର, MBC 360 ସହ ମୁଁ ନମିତା। ପ୍ରଥମେ ଦେଖିବା ହେଡଲାଇନ୍ସ। ଦକ୍ଷିଣ ଆଫ୍ରିକା G20 ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆଣ୍ଟୋନି ଆଲବାନିଜଙ୍କ ମୋଦିଙ୍କ ସାକ୍ଷାତ। ପ୍ରତିରକ୍ଷା ଓ ବାଣିଜ୍ୟ ସମେତ ବିଭିନ୍ନ କ୍ଷେତ୍ରରେ କଲେ ଆଲୋଚନା। ଦିଲ୍ଲୀ ପୁଲିସକୁ ବଡ଼ ସଫଳତା, 4 ଅସ୍ତ୍ର ତସ୍କର ଗିରଫ ସହ ଆଇଏସ୍ଆଇର ଅସ୍ତ୍ର ଚାଲାଣ ନେଟୱାର୍କ ଠାବ। ଡ୍ରୋନ୍ ସାହାଯ୍ୟରେ ଅସ୍ତ୍ରଶସ୍ତ୍ର ଭାରତ ପଠାଉଥିଲା ପାକିସ୍ତାନ। ଅନ୍ୟାନ୍ୟ ଲିଙ୍କ ଉପରେ କ୍ରାଇମବ୍ରାଞ୍ଚର ଅଧିକ ତଦନ୍ତ ଜାରି। ମାଓମୁକ୍ତ ହେଉଛି ଦେଶ। ଦୁଇ ଟପ୍ ମାଓ ନେତାଙ୍କ ସମେତ 37 ହାର୍ଡକୋର ମାଓବାଦୀ କଲେ ଆତ୍ମସମର୍ପଣ। ତେଲେଙ୍ଗାନା ଡିଜିପିଙ୍କ ନିକଟରେ କଲେ ଅସ୍ତ୍ରତ୍ୟାଗ। ଟପ୍ ମାଓ ନେତା ହିଡମାଙ୍କ ସହଯୋଗୀ ଥିବା ଡିଜିପିଙ୍କ ସୂଚନା। ମୁଣ୍ଡରେ ଥିଲା 14 ଲକ୍ଷ ଟଙ୍କାର ପୁରସ୍କାର। ଆସନ୍ତା 24ରେ 53ତମ ସିଜେଆଇ ଭାବେ ଶପଥ ନେବେ ଜଷ୍ଟିସ୍ ସୂର୍ଯ୍ୟକାନ୍ତ। ରାଷ୍ଟ୍ରପତି ଭବନରେ ଅନୁଷ୍ଠିତ ହେବ ଶପଥ ସମାରୋହ। ସାମିଲ ହେବେ 6ଟି ଦେଶର ଚିଫ୍ ଜଷ୍ଟିସ୍ ଏବଂ ଜଜ୍। ଆସନ୍ତାକାଲି ଶେଷ ହେବ ପିଆର୍ ଗବାଇଙ୍କ କାର୍ଯ୍ୟକାଳ। ଜଗତସିଂହପୁରରେ ବାଂଲାଦେଶୀ ଚିହ୍ନଟ ପରେ ଆଲର୍ଟରେ କେନ୍ଦ୍ରାପଡ଼ା ପୋଲିସ। ରାତିରେ ଚାଲିଛି କଡ଼ାକଡ଼ି ଚେକିଂ। ପଶ୍ଚିମବଙ୍ଗରୁ ଆସୁଥିବା ପ୍ରତ୍ୟେକ ବୋଟକୁ ତନ୍ନ ତନ୍ନ ଯାଞ୍ଚ କରୁଛି ମେରାଇନ୍ ପୋଲିସ। ଦକ୍ଷିଣ ଆଫ୍ରିକା G20 ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆଣ୍ଟୋନି ଆଲବାନିଜଙ୍କ ସହିତ ମୋଦିଙ୍କ ସାକ୍ଷାତ ଆଲୋଚନା ହୋଇଛି। ଦୁଇ ନେତା ପ୍ରତିରକ୍ଷା, ବାଣିଜ୍ୟ ସମେତ ବିଭିନ୍ନ କ୍ଷେତ୍ରରେ ସହଯୋଗ ବୃଦ୍ଧି ନେଇ ଆଲୋଚନା କରିଛନ୍ତି। ଦୁଇ ନେତା ପ୍ରତିରକ୍ଷା ଓ ବାଣିଜ୍ୟ ସମେତ ବିଭିନ୍ନ କ୍ଷେତ୍ରରେ ସହଯୋଗ ବୃଦ୍ଧି ନେଇ ଆଲୋଚନା କରିଛନ୍ତି। ଏଥିସହ ସବୁ ନେତାଙ୍କ ସହ ସାକ୍ଷାତ କରିଛନ୍ତି ପ୍ରଧାନମନ୍ତ୍ରୀ। ଦିଲ୍ଲୀ ପୁଲିସକୁ ବଡ଼ ସଫଳତା। ଧରାପଡ଼ିଲା ଆଇଏସ୍ଆଇ ସହ ସମ୍ପର୍କ ଥିବା ବଡ଼ ଅସ୍ତ୍ରଶସ୍ତ୍ର ଚାଲାଣର ନେଟୱାର୍କ। ଡ୍ରୋନ୍ ଯୋଗେ ଆସୁଥିଲା ହାଇଟେକ୍ ଅସ୍ତ୍ର। ଲରେନ୍ସ ଗ୍ୟାଙ୍ଗକୁ କରାଯାଉଥିଲା ସପ୍ଲାଏ। ପାକିସ୍ତାନରୁ ଡ୍ରୋନ୍ ମାଧ୍ୟମରେ ହେଉଥିଲା ଅସ୍ତ୍ରଶସ୍ତ୍ର ଚାଲାଣ। ଏହି ନେଟୱାର୍କର ସିଧାସଳଖ ଆଇଏସ୍ଆଇ ସହ ସମ୍ପର୍କ ରହିଥିବା ସୂଚନା ରହିଛି। ପୋଲିସ ସେମାନଙ୍କଠାରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଏବଂ ଗୁଳିଗୋଳା ଜବତ କରିଛି। ଏଥିସହ ଏହି ମାମଲାରେ 4 ଜଣ ଦୁର୍ଦ୍ଦାନ୍ତ ବନ୍ଧୁକ ତସ୍କରଙ୍କୁ ଗିରଫ କରାଯାଇଛି। ଏହି ନେଟୱାର୍କର ଅନ୍ୟାନ୍ୟ ଲିଙ୍କ ଉପରେ ଅଧିକ ତଦନ୍ତ ଜାରି ରଖିଛି କ୍ରାଇମବ୍ରାଞ୍ଚ। ମାଓମୁକ୍ତ ହେଉଛି ଦେଶ। ଛତିଶଗଡ଼ ନକ୍ସଲ ସଂଗଠନର 2 ଜଣ ଟପ୍ ମାଓ ନେତା ତଥା ମାଓବାଦୀଙ୍କ କେନ୍ଦ୍ରୀୟ କମିଟି ସଦସ୍ୟ କୋଏଡ଼ା ସାମ୍ବାଇ ଓରଫ ଆଜାଦ ଏବଂ ଆଫାସି ନାରାୟଣ ଓରଫ ରମେଶ ଅସ୍ତ୍ର ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି। ଏହି ଦୁଇ ଟପ୍ ମାଓ ନେତାଙ୍କ ସମେତ 37 ଜଣ ହାର୍ଡକୋର ମାଓବାଦୀ ତେଲେଙ୍ଗାନା ଡିଜିପିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଏମାନଙ୍କ ମଧ୍ୟରେ 3 ଜଣ ଷ୍ଟେଟ୍ କମିଟି ସଦସ୍ୟ ହୋଇଥିବା ବେଳେ 3 ଜଣ ଡିଭିସିଏ ମେମ୍ବର, 9 ଜଣ ଏରିଆ କମିଟି ମେମ୍ବର ଓ 22 ଜଣ ପାର୍ଟି ମେମ୍ବର ରହିଛନ୍ତି। ଏମାନେ ସମସ୍ତେ ଟପ୍ ମାଓ ନେତା ହିଡମାଙ୍କ ସହଯୋଗୀ ଥିଲେ ବୋଲି ତେଲେଙ୍ଗାନା ଡିଜିପି କହିଛନ୍ତି। ଏଥିସହ ହିଡମାଙ୍କ ଏନକାଉଣ୍ଟର ପରେ ଭୟଭୀତ ହୋଇ ଏମାନେ ସମସ୍ତେ ତେଲେଙ୍ଗାନା ଯାଇ ପୁଲିସ ନିକଟରେ ଆତ୍ମସମର୍ପଣ କରିଥିବା ନେଇ ମାଓବାଦୀଙ୍କ କେନ୍ଦ୍ରୀୟ କମିଟି ସଦସ୍ୟ ଆଜାଦ ସୂଚନା ଦେଇଛନ୍ତି।
37 माओवादी सीपीआई माओइस्ट के बैंड ऑर्गेनाइजेशन, उसके 37 माओवादी अभी आज सरेंडर हुए हैं। हमारे 37 माओवादी सरेंडर हुए हैं। उसमें 3 माओवादी जो हैं वो वरिष्ठ लोग हैं, नेता हैं जो स्टेट कमेटी मेंबर के दर्जा रखते हैं। उसमें जो है अप्पासी नारायणा जो 32 साल से पार्टी में है और साथ में वो टेक्निकल टीम का सेक्रेटरी है, इंचार्ज है। और then secondly जो है अपना आज़ाद है, कोयड़ सांबैया एलियास आज़ाद, जो वो भी 31 साल से अंडरग्राउंड है, अज्ञात है, वो भी बाहर आ गया है। वो बहुत अपने नॉर्थ तेलंगाना के 2-3 जिलों में उनका बहुत बहुत अच्छा पकड़ था। वो बहुत ही इंपॉर्टेंट काडर है, वो भी बाहर आ गया है। और साथ में एर्राल जो साउथ बस्तर के एरिया के बहुत ही इंपॉर्टेंट लीडर है, वरिष्ठ लीडर है, वो भी बाहर आ गया है। तो ये इसका एक और एक मैं समझता हूँ वेरी इंपॉर्टेंट कामयाबी है जो ये बाहर आ गए हैं और पार्टी उन सीपीआई माओइस्ट पार्टी के लिए थोड़ा बहुत क्षति है।
सर, अभी कितना लोग बाकी है सर तेलंगाना में?
तेलंगाना में अभी 59 लोग यूजी हैं, 59 अभी अंडरग्राउंड है और उसमें भी 75 टू 80% जो है, जो 50 और 45 50 साल के ऊपर है, हम लोग उनको कॉल।
दे रहे हैं कि बाहर आ जाओ, आप भी गवर्नमेंट के सामने आत्मसमर्पण कर लो और सोशल मिलियो में मिल जाओ।
ଉତ୍ତରାଖଣ୍ଡର ଦୁଧାଲା ଦୟାଲୱାଲରେ ଭାରତୀୟ ସେନାର ୱେଷ୍ଟର୍ଣ୍ଣ କମାଣ୍ଡ ପକ୍ଷରୁ ଅନୁଷ୍ଠିତ ହୋଇଛି ଅପରେସନ ରାମପ୍ରହାର। ଏହି ରାମପ୍ରହାର ଅଭ୍ୟାସ ବିଷୟରେ ଲେଫ୍ଟନାଣ୍ଟ ଜେନେରାଲ ମନୋଜ କୁମାର କଟିୟାର କହିଛନ୍ତି, ଆମେ ସାଇବର ଠାରୁ ରାସାୟନିକ, ପରମାଣୁ ଏବଂ ଜୈବିକ ପର୍ଯ୍ୟନ୍ତ ସମସ୍ତ ପ୍ରକାର ଯୁଦ୍ଧ ପାଇଁ ପ୍ରସ୍ତୁତ। ଆମେ ବିଶ୍ୱାସ କରୁଛୁ ଯେ ପରବର୍ତ୍ତୀ ଯୁଦ୍ଧ କେବଳ ଗୋଟିଏ କ୍ଷେତ୍ରରେ ସୀମିତ ରହିବ ନାହିଁ। ଏହା ଏକ ବହୁ ଡୋମେନ୍ ଅପରେସନ ହେବ, କିନ୍ତୁ ଭୂମିରେ ବିଜୟ ହାସଲ କରାଯିବ। ଆମର ଚୂଡ଼ାନ୍ତ ବିଜୟ, ତାହା 1971ରେ ବିଜୟ ହେଉ କିମ୍ବା 1965ରେ ବିଜୟ, ପାକିସ୍ତାନ ଗ୍ରହଣ କରିବ ନାହିଁ ଯେ ଆମେ ଭୂମି ଦଖଲ ନ କରିବା ପର୍ଯ୍ୟନ୍ତ ଜିତିଛୁ। ତେଣୁ ସମସ୍ତ ଡୋମେନ୍ ଗୁରୁତ୍ୱପୂର୍ଣ୍ଣ। ଆମେ ସମସ୍ତ ଡୋମେନ୍ ପାଇଁ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛୁ।
के लिए साइबर से लेकर के केमिकल, न्यूक्लियर, बायोलॉजिकल सभी तरह की लड़ाई की हमारी तैयारी है। आप ये मान के चलिए कि हमें विश्वास है कि अगली लड़ाई सिर्फ एक डोमेन में नहीं होगी, मल्टी डोमेन ऑपरेशन होंगे। लड़ाई स्पेस में भी होगी, साइबर में भी होगी, पीडब्ल्यू में भी होगी, इंफो वॉर में भी होगी, पर जीत जो है वो जमीन पर ही हासिल होगी। तो ये सारे डोमेन में जो भी हम काम कर रहे हैं वो किसी तरीके से जो हमारी अल्टीमेट जीत है, वो चाहे 71 की जीत हो चाहे 65 की जीत हो, वो जब तक हम जमीन पर कब्जा नहीं करेंगे वो पाकिस्तान मानेगा नहीं कि हम गए हैं। तो डोमेन सारी जरूरी है, हम सारी डोमेन में लड़ाई की तैयारी कर रहे हैं। पर जो आप ग्राउंड पर देख रहे हैं ये फिर लास्ट, ये मान के चलिए सारी डोमेन को मिला करके लास्ट में जो ऑपरेशन है वो यही है, वो आप।
ଆସନ୍ତା 24ରେ ନୂଆ ସିଜେଆଇ ଭାବରେ ଶପଥ ନେବେ ଜଷ୍ଟିସ୍ ସୂର୍ଯ୍ୟକାନ୍ତ। ଭାରତର 53ତମ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଭାବରେ ଜଷ୍ଟିସ୍ ସୂର୍ଯ୍ୟକାନ୍ତ ନିଜର କାର୍ଯ୍ୟକାଳ ଆରମ୍ଭ କରିବେ। ଏହା ପୂର୍ବରୁ ସିଜେଆଇ ବିଆର୍ ଗବାଇଙ୍କ କାର୍ଯ୍ୟକାଳ ରବିବାର ଶେଷ ହେଉଛି। କିନ୍ତୁ ଏଥର ରାଷ୍ଟ୍ରପତି ଭବନରେ ହେବାକୁ ଥିବା ସିଜେଆଇଙ୍କ ଶପଥ ଗ୍ରହଣ ସମାରୋହ ଭିନ୍ନ ହେବ। ଏଥିରେ 6ଟି ଦେଶର ପ୍ରଧାନ ବିଚାରପତି, ଜଜ୍ ଏବଂ ସେମାନଙ୍କ ପରିବାର ସଦସ୍ୟ ସାମିଲ ହେବେ। ନୂଆ ସିଜେଆଇ ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କୁ ପଦ ଓ ଗୋପନୀୟତାର ଶପଥପାଠ କରାଇବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆନ୍ଧ୍ରପ୍ରଦେଶର ପୁଟମୂର୍ତ୍ତିରେ ପ୍ରଶାନ୍ତି ନିଳୟମରେ ଶ୍ରୀ ସତ୍ୟସାଇ ବାବାଙ୍କ ଶତବାର୍ଷିକୀ ପାଳନ ପାଇଁ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସମେତ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ କାର୍ଯ୍ୟକ୍ରମରେ ସାମିଲ ଥିଲେ। ସଭାକୁ ସମ୍ବୋଧନ କରି ରାଷ୍ଟ୍ରପତି କହିଛନ୍ତି, ଶ୍ରୀ ସତ୍ୟସାଇ ବାବା ଆଧ୍ୟାତ୍ମିକତାକୁ ନିସ୍ୱାର୍ଥପର ସେବା ଏବଂ ବ୍ୟକ୍ତିଗତ ପରିବର୍ତ୍ତନ ସହିତ ଯୋଡ଼ିଥିଲେ। ଲକ୍ଷ ଲକ୍ଷ ଲୋକଙ୍କୁ ସେବାର ପଥ ଅନୁସରଣ କରିବାକୁ ପ୍ରେରଣା ଦେଇଥିଲେ। ସେ ଆହୁରି କହିଛନ୍ତି ଯେ ଲକ୍ଷ ଲକ୍ଷ ଲୋକଙ୍କୁ ସେବା ପଥ ଅନୁସରଣ କରିବାକୁ ପ୍ରେରଣା ଦେଇଥିଲେ ଶ୍ରୀ ସତ୍ୟସାଇ ବାବା।
Sri Sathya Sai Baba emphasized on the belief that service to mankind is service to God. He exhorted his devotees to follow his ideal. He oriented spirituality towards public welfare. He linked spirituality with selfless service and personal transformation. Sai Baba inspired millions to follow the path of service. It is a matter of satisfaction that his devotees in so many countries are serving the underprivileged and the needy. Sri Sathya Sai Baba's message of selfless love through selfless service is inspiring the Sri Sathya Sai Service Organization to volunteer for service.
ଆଜି ନୂଆଦିଲ୍ଲୀରେ ଅନୁଷ୍ଠିତ ହୋଇଥିବା ଇଣ୍ଡିଆ ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାର ଅବସରରେ ଓଡ଼ିଶା ଦିବସରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶା ମଣ୍ଡପ ପରିଦର୍ଶନ କରିବା ସହ ଭାରତ ମଣ୍ଡପମର ଆମ୍ଫି ଥିଏଟରରେ ଆୟୋଜିତ ହୋଇଥିବା ମନୋରମ ପାରମ୍ପରିକ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ। ନିଜର ସୋସିଆଲ ଆକାଉଣ୍ଟରେ ଓଡ଼ିଶା ମଣ୍ଡପ ଓଡ଼ିଶାର କଳା, ସଂସ୍କୃତି, ବାଣିଜ୍ୟ ଓ ଶିଳ୍ପ କ୍ଷେତ୍ରରେ ଅଭିବୃଦ୍ଧିକୁ ଐତିହ୍ୟ ଓ ସଂସ୍କୃତିକୁ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ବେଶ୍ ଆକର୍ଷଣୀୟ ଭାବରେ ଉପସ୍ଥାପନ କରାଯାଇଛି। ସମସ୍ତଙ୍କୁ ଏହି ବିକାଶ ଯାତ୍ରାରେ ସାମିଲ ହେବାକୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ।
ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଜଗତସିଂହପୁରରେ ବାଂଲାଦେଶୀଙ୍କୁ ଚିହ୍ନଟ ପରେ ଆଲର୍ଟରେ ରହିଛି କେନ୍ଦ୍ରାପଡ଼ା ପୋଲିସ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ତାଳଚୁଆ ମେରାଇନ୍ ପୋଲିସ ପକ୍ଷରୁ ରାତ୍ରି ସମୟରେ ଚେକିଂ କଡ଼ାକଡ଼ି କରାଯାଉଛି। ଥାନା ଅଧିକାରୀଙ୍କ ନେତୃତ୍ୱରେ ତାଳଚୁଆ ଫେରିଘାଟରେ ଚେକିଂ କରାଯାଉଛି। ଏହି ଫେରିଘାଟ ମଧ୍ୟ ଦେଇ ଅନେକ ସମୟରେ ଅନୁପ୍ରବେଶକାରୀମାନେ ପ୍ରବେଶ କରିବାର ନଜିର ରହିଛି। ଏହି ସ୍ଥାନଟି ଉପକୂଳବର୍ତ୍ତୀ ଜିଲ୍ଲାର ସୀମାବର୍ତ୍ତୀ ଅଞ୍ଚଳ ହୋଇଥିବାରୁ ବାହାର ରାଜ୍ୟର ସନ୍ଦିଗ୍ଧ ପଶି ଆସିବାର ଆଶଙ୍କା ରହିଥାଏ। ଏହାକୁ ଦୃଷ୍ଟିରେ ରଖି ମେରାଇନ୍ ପୋଲିସ ତତ୍ପରତା ଦେଖାଇଛି। ଭଦ୍ରକ ଓ ପଶ୍ଚିମବଙ୍ଗରୁ ଆସୁଥିବା ପ୍ରତ୍ୟେକ ବୋଟ୍କୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି ପୋଲିସ। ବୋଟ୍ରେ ଆସୁଥିବା ପ୍ରତ୍ୟେକ ଲୋକଙ୍କ ଆଇଡି ପ୍ରୁଫ୍ ଦେଖି ସେମାନଙ୍କୁ ଛଡ଼ାଯାଉଛି।
ବର୍ତ୍ତମାନ ଯୋଉ ନିକଟ ଅତୀତରେ ଯୋଉ ଗୋଟେ ଘଟଣା ଗୁଡ଼ା ଘଟିଗଲା ଜଗତସିଂହପୁର ବା ଚିଲିକାରେ, ଯାହାକୁ ନେଇକି ଆମକୁ ନିର୍ଦ୍ଦେଶ ଅଛି ଯେ ପେଟ୍ରୋଲିଂଟାକୁ ସମୁଦ୍ର କୂଳରେ କଡ଼ାକଡ଼ି କରିବୁ। ସେଥିପାଇଁ ଆମେ ଦିନ ବେଳା ମଧ୍ୟ ପେଟ୍ରୋଲିଂ ବୋଟରେ ଯାଇକି ସମୁଦ୍ର କୂଳ ଭିତରକୁ ଯାଉଛୁ, କଡ଼ାକଡ଼ି କରୁଛୁ। ଯୋଉ ଟ୍ରଲର ଅଛି ଆଉ ଯୋଉଟା ଯୋଉ ଟେମ୍ପା ଅଛି ବା ଛୋଟ ଛୋଟ ବୋଟ ଅଛି, ସେଥିରେ ଯେଉଁମାନେ ମେମ୍ବର ଅଛନ୍ତି ସେମାନଙ୍କର ଆଧାର କାର୍ଡ, ଭୋଟ ପରିଚୟପତ୍ର ଚେକିଂ କରୁଛୁ। ଦିନ ବେଳା ଆମର ପେଟ୍ରୋଲିଂ ଜାରି ରହୁଛି।
ହିନ୍ଦୋଳ ସବ୍ ଟ୍ରେଜେରୀର ପୂର୍ବତନ କିରାନୀ ଗିରଫ। ମନୋରଞ୍ଜନ ସାହୁଙ୍କୁ ବାନ୍ଧିଲା ଭିଜିଲାନ୍ସ ଟିମ୍। ସରକାରୀ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗରେ ପୂର୍ବତନ କିରାନୀ ଗିରଫ ହୋଇଛନ୍ତି। ପ୍ରାୟ 68,85,000 ଟଙ୍କା ହରିଲୁଟ୍ କରି 2024ରୁ ଫେରାର ଥିଲେ କିରାନୀ ବାବୁ। ଭିଜିଲାନ୍ସ ଟିମ୍ ତାଙ୍କୁ ସଦର ଥାନା ସାଇବିରି ଗାଁରୁ ଗିରଫ କରିଛି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ସବ୍ ଟ୍ରେଜେରୀ କାର୍ଯ୍ୟାଳୟରେ କିରାନୀ ଭାବେ କାର୍ଯ୍ୟରତ ଥିଲେ ମନୋରଞ୍ଜନ ସାହୁ। ଏହି ସମୟରେ ତାଙ୍କ ନାଁରେ ସରକାରୀ ଅର୍ଥ ହେରଫେର ଅଭିଯୋଗ ଆସିଥିଲା। ପ୍ରାୟ 68,85,000 ସରକାରୀ ଟଙ୍କା ଆତ୍ମସାତ କରି ଫେରାର ହୋଇଯାଇଥିଲେ ମନୋରଞ୍ଜନ ସାହୁ। ଭିଜିଲାନ୍ସ ଟିମ୍ ସେବେଠାରୁ ତାଙ୍କୁ ଖୋଜୁଥିଲା। ଅନ୍ୟପଟେ ଭିଜିଲାନ୍ସ କୋର୍ଟରେ ତାଙ୍କ ନାଁରେ ଗିରଫ ପରୱାନା ଜାରି ହୋଇଥିଲା। ଭିଜିଲାନ୍ସ ଟିମ୍ ତାଙ୍କୁ ଢେଙ୍କାନାଳ ସଦର ସାଇବିରି ଗାଁରୁ ଗିରଫ କରିଛି। କଟକ ଦୁର୍ନୀତି ନିବାରଣ ଅଫିସରେ ଭ୍ରଷ୍ଟାଚାର ନିରୋଧ ଆଇନରେ ମନୋରଞ୍ଜନ ସାହୁଙ୍କ ନାଁରେ ମାମଲା ରୁଜୁ କରାଯାଇଛି।
ମ୍ୟାଡ଼ାମ, କ'ଣ ହେଇଥିଲା କି ଆଜି ଜଣଙ୍କୁ ଧରିକି ଆସିଛନ୍ତି, ମାନେ କ'ଣ କୋଉ
ସେ ହିନ୍ଦୋଳ ସବ୍ ଟ୍ରେଜେରୀରେ ଥିଲେ ଆମର ସିନିୟର କ୍ଲର୍କ। ସେ ତାଙ୍କର ଅଡିଟ୍ ହେଇଥିଲା, 68,85,000 ର ମିସଆପ୍ରୋପ୍ରିଏସନ୍ କରି ଆବସ୍କଣ୍ଡ ହେଇଥିଲେ। ଆମର ହିନ୍ଦୋଳ ଥାନାର ଗୋଟେ କେସ୍, ଯେହେତୁ ଆମର ସେଇଟା ଟ୍ରାନ୍ସଫର ହେଲା ଭିଜିଲାନ୍ସ ଡିପାର୍ଟମେଣ୍ଟକୁ, ସେ ଆବସ୍କଣ୍ଡ ହେଇଥିଲେ। ଆମର କାଲି ତାଙ୍କୁ ଅଛି।
ଯାଜପୁର ଜିଲ୍ଲା ଡାଲିଯୋଡ଼ା ରେଞ୍ଜ ବୈରୀ ବନ ବିଭାଗ ପକ୍ଷରୁ ଚଢ଼ାଉ। ଘଟଣାସ୍ଥଳରୁ 3 ଗିରଫ ହୋଇଥିବା ବେଳେ ଚନ୍ଦନ କାଠ ସହିତ ଏକ କାର୍ ଜବତ। ଚନ୍ଦନ କାଠ ଚୋରାଚାଲାଣ ହେଉଥିବାର ବୈରୀ ଡାଳିଯୋଡ଼ା ବନାଞ୍ଚଳ ଅଧିକାରୀ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ କଟକ ଜିଲ୍ଲା ଟାଙ୍ଗୀ ବ୍ଲକ ହରିପୁର ଡ୍ୟାମ୍ ନିକଟରେ ଚଢ଼ାଉ କରିଥିଲେ। ତେବେ ଚଢ଼ାଉରେ ଚନ୍ଦନ କାଠ ଭର୍ତ୍ତି ଏକ ବ୍ୟାଗ୍ ସହିତ 3 ଜଣ ଆସାମୀକୁ ଗିରଫ କରିଛି ବନ ବିଭାଗ। ତେବେ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରି ବନ ବିଭାଗ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଥିବା ବେଳେ 3 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି।
ଆକ୍ଚୁଆଲି କାଲି ଆମ ପାଖରୁ ବିଶେଷ ସୂତ୍ରରୁ ଖବର ଆସିଥିଲା ଯେ ଗୋଟେ ଗାଡ଼ି ଢେଙ୍କାନାଳରୁ ପୁରୀ ଯାଉଛି, ଆମର ଟାଙ୍ଗି ହରିପୁର ରାସ୍ତା ଦେଇ କଟକ ଦେଇକି। ଆମେ ହରିପୁର ଡ୍ୟାମ ପାଖରେ ଲୁଚିକି ଥିଲୁ। ଆମେ ଗାଡ଼ିକି ଦେଖିକି ତାକୁ ଚେଜ୍ କଲୁ। ତାକୁ ସେ ଗାଡ଼ି ଆମକୁ ଦେଖିକି ଭାଗିବାକୁ ଚେଷ୍ଟା କଲା। ଆମେ ତାକୁ ନୂଆପଡ଼ା ପାଖରେ ତାକୁ ନ୍ୟାପ୍ କରିବା ପାଇଁ ସକ୍ଷମ ହେଲୁ। ଆଉ ସେଥିରେ ଗାଡ଼ିରେ ଦୁଇ ଜଣ ମହିଳା ଲୋକ ଥିଲେ ଆଉ ଜଣେ ପୁରୁଷ ଚଲଉଥିଲେ। ଯଥା ସେମାନଙ୍କ ନାଁ ହଉଛି ନନ୍ଦିନୀ ମହାରଣା, ମମତା ଜେନା ଆଉ ମାତୃଜ୍ୟୋତି ବେହେରା। ସମସ୍ତେ ଗୋଟେ ଫ୍ୟାମିଲି ମେମ୍ବର। ଆଉ ତାଙ୍କ ପାଖରୁ ତାଙ୍କର ଯଦି ସର୍ଚ୍ଚ କରିବାକୁ ସେମାନେ ଆମେ ଲୁଗାପଟା ବ୍ୟାଗ ନେଇ ପୁରୀ ଯାଉଛୁ।
ଫୁଲବାଣୀ ଟାଉନ ଥାନା ଅନ୍ତର୍ଗତ ପଟ୍ଟାବାଲି ସାହି ନିକଟରୁ 175 କେଜି ଗଞ୍ଜେଇ ଜବତ। ଦୁଇ ଗଞ୍ଜେଇ ମାଫିଆ ଘଟଣାସ୍ଥଳରୁ ଫେରାର। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 47,50,000 ଟଙ୍କା ହେବ ବୋଲି ଅବକାରୀ ବିଭାଗ ତରଫରୁ ସୂଚନା ମିଳିଛି। ସୂଚନା ମୁତାବକ କୌଣସି ସୂତ୍ରରୁ ଏକ ଟ୍ରକ୍ ଯୋଗେ ଗଞ୍ଜେଇ ଚାଲାଣ ହେଉଥିବା ଖବର ପାଇ ଅବକାରୀ ଅଧୀକ୍ଷକ ସୁଶାନ୍ତ ପାଢ଼ୀଙ୍କ ନିର୍ଦ୍ଦେଶକ୍ରମେ ଏକ ଟିମ୍ ଫୁଲବାଣୀ ପଟ୍ଟାବାଲି ସାହି ବ୍ରିଜ୍ ପାଖରେ ଚଢ଼ାଉ କରିଥିଲେ। ତେବେ ଗଞ୍ଜେଇ ଗୋଛାପଡ଼ାରୁ ହରିୟାଣା ଚାଲାଣ ହେଉଥିବା ଅବକାରୀ ଅଧିକାରୀ ସୂଚନା ଦେଇଥିବା ବେଳେ ଏନେଇ ଅବକାରୀ ବିଭାଗ ଥାନାରେ ଏକ ମାମଲା ମଧ୍ୟ ରୁଜୁ କରାଯାଇଛି।
ଦେଖନ୍ତୁ, ଆମର ଅବକାରୀ ସୁପରିଟେଣ୍ଡେଣ୍ଟ ସାର୍ ଶ୍ରୀଯୁକ୍ତ ସୁଶାନ୍ତ କୁମାର ପାଢ଼ୀ ମହୋଦୟଙ୍କର ନିର୍ଦ୍ଦେଶ କ୍ରମେ ଆମର ସଦର ଅବକାରୀ ଟିମ୍ ଆଜି ଫୁଲବାଣୀ ପଟ୍ଟାବାଲି ସାହି ବ୍ରିଜ ନିକଟରେ ଚେକିଂ ତଥା ପାଟ୍ରୋଲିଂ ଡ୍ୟୁଟି କରୁଥିଲା।
ଏହି ସମୟରେ ଗୋଛାପଡ଼ା ଆଡ଼ୁ ଫୁଲବାଣୀ ଆଡ଼କୁ ଗୋଟେ ଅଶୋକ ଲିଲାଣ୍ଡ ଟ୍ରକ୍, ଯାହାର ରେଜିଷ୍ଟ୍ରେସନ ନମ୍ବର ହେଉଛି HR 55 AG 4648, ସେଥିରେ ଗାଡ଼ି ଡ୍ରାଇଭର ଥିଲେ ଏବଂ ତାଙ୍କ ପାଖରେ ଜଣେ ସହଯୋଗୀ ମଧ୍ୟ ଥିଲେ। ସେ ଆମକୁ ୟୁନିଫର୍ମ ଦେଖି ସେ ଗାଡ଼ି ଛାଡ଼ି ପଳେଇଗଲେ। ତାପରେ ଆମେ ସନ୍ଦେହ ହେବାରୁ ଗାଡ଼ିକି ତଲାସ କଲୁ। ତଲାସ କରିବାରୁ 175 କେଜି ଗଞ୍ଜେଇ ଜବତ ହେଇଛି।
ବଡ଼ ଡକାୟତି ଯୋଜନା ବିଫଳ। ବାଲେଶ୍ୱର ରେଲୱେ ଷ୍ଟେସନ ନିକଟ ଏକ ପରିତ୍ୟକ୍ତ ଗୃହରୁ ଡକାୟତି ଯୋଜନା ପଣ୍ଡ କଲା ସହଦେବଖୁଣ୍ଟା ଥାନା ପୋଲିସ। ଗତକାଲି ବିଳମ୍ବିତ ରାତିରେ ପାଟ୍ରୋଲିଂ ସମୟରେ ବିଶେଷ ସୂତ୍ରରୁ ଖବର ପାଇ ରେଲୱେ ଷ୍ଟେସନର ମାଲଗୋଦାମ ନିକଟସ୍ଥ ଏକ ନିର୍ଜନ ସ୍ଥାନରେ ଏକ ପରିତ୍ୟକ୍ତ ଘରେ ଚଢ଼ାଉ କରିଥିଲା ପୋଲିସ। ଘଟଣାସ୍ଥଳରୁ 7 ଜଣଙ୍କୁ ଗିରଫ ସହ ଗୋଟାଏ ମୋବାଇଲ, 3ଟି ଧାରୁଆ ଖଣ୍ଡା, 2ଟି ଆଇରନ୍ ରଡ୍, 2ଟି ମଦ ବୋତଲ ଜବତ କରିଛି ପୋଲିସ। ତେବେ ଗିରଫ ଅଭିଯୁକ୍ତମାନଙ୍କ ମଧ୍ୟରୁ 2 ଜଣ ନାବାଳକ ଥିବା ଜଣାପଡ଼ିଛି। ଏମାନଙ୍କ ନାଁରେ ପୂର୍ବରୁ ଅନେକ ମାମଲା ରହିଥିବା ସୂଚନା ଦେଇଛନ୍ତି ସିଟି ଡିଏସ୍ପି ନିର୍ମଳା ଗୋଛାୟତ।
ସହଦେବଖୁଣ୍ଟା ପୋଲିସରେ କାଲି 7 ଜଣ ଡକାୟତ ଯୋଜନା କରିବାକୁ ହାବିଚୁଆଲ ଅଫେଣ୍ଡର, ଯେଉଁମାନେ ଦୁର୍ଦ୍ଦାନ୍ତ ଅପରାଧୀ କ୍ରିମିନାଲ, ଯେଉଁମାନେ ବେଶୀ ପ୍ରପର୍ଟି ଅଫେନ୍ସ, ଛିନତାଇ ଗ୍ୟାଙ୍ଗ, ତାଙ୍କୁ ଆରେଷ୍ଟ କରାଯାଇଛି। ତ ସେମାନେ ଗୋଟେ ଆମର ଯେଉଁ ଅଛି ଷ୍ଟେସନ ପଛପଟେ ମାଲଗୋଦାମ ଜାଗା, ସେଇଠି ଗୋଟେ ପରିତ୍ୟକ୍ତ ଘରେ ସେମାନେ ରହିକି ଆଡ଼ା ଜମେଇକି ଆମର ଟ୍ରେନ୍ ଯେଉଁ ପାସେଞ୍ଜର ମାନେ ଓହ୍ଲଉଥିଲେ, ବସ୍କୁ ଯିବା ପାଇଁ ଯେଉଁ ଇଏ କରୁଥିଲେ, ସେମାନଙ୍କଠାରୁ ସବୁ ଛିନତାଇ କରୁଥିଲେ। ସେ ଗ୍ୟାଙ୍ଗକୁ ସହଦେବଖୁଣ୍ଟା ପୋଲିସ ଡିଟେକ୍ଟ କରିଛି। ସେଥିରେ 5 ଜଣ ମେଜର କ୍ରିମିନାଲ ଅଛନ୍ତି ଆଉ 2 ଜଣ CICL ଅଛନ୍ତି। ସହଦେବଖୁଣ୍ଟା ଥାନା ପୋଲିସ କାଲି ପେଟ୍ରୋଲିଂ କଲାବେଳେ ଗୋଟେ ଡକାୟତ ଗ୍ୟାଙ୍ଗ ଆସେମ୍ବଲି ହେଇଥିବା ବେଳେ କ୍ରାଇମ୍ କରିବା ପାଇଁ ତାଙ୍କୁ ଆରେଷ୍ଟ କରିଛି। ତାଙ୍କୁ ପଚରା ପଚରି ପରେ ତାଙ୍କଠାରୁ ଡେଲି ୱେପନ୍ସ ଆଉ ଆମର ପ୍ରିଭିୟସ୍ 427/25 କେସ୍ରେ ଚୋରି ହେଇଥିବା, ଛିନତାଇ ହେଇଥିବା ମୋବାଇଲ ଏସବୁ ରିକଭରି ହେଇଛି। ଆଉ ତାଙ୍କୁ ଇଣ୍ଟରୋଗେସନରେ ଜଣାପଡ଼ିଛି ଆଉ କ୍ୟାରେକ୍ଟର ଭେରିଫିକେସନ କରିକି ଜଣାପଡ଼ିଛି ସେମାନଙ୍କ ସାଙ୍ଗରେ ଏକାଧିକ ପ୍ରପର୍ଟି ଅଫେନ୍ସ ମାମଲା ରହିଛି। ଆଉ
କଟକରେ ଡବଲ ମର୍ଡର। ଦରଘା ବଜାର ଅଞ୍ଚଳରେ ବାପା ମାଙ୍କ ତଣ୍ଟି କାଟିଲା ପୁଅ। ଟଙ୍କା ପଇସା ଦେଣନେଣକୁ ନେଇ ବାପା ମାଙ୍କୁ ହତ୍ୟା କଲା ପୁଅ। କଟକ ଦରଘା ବଜାର ଅଞ୍ଚଳ ଓଲ୍ଡ ଜେଲ୍ କଲୋନୀରେ ଏଭଳି ଚାଞ୍ଚଲ୍ୟକର ହତ୍ୟାକାଣ୍ଡ ଘଟିଛି। ଘଟଣାସ୍ଥଳରେ ପୋଲିସ ଛାନଭିନ କରୁଛି। ମୃତକ ହେଲେ ଦୀପକ କୁମାର ଦାସ ଓ ରୀତାରାଣୀ ଦାସ। ଜମିବାଡ଼ିକୁ ନେଇ ଦୁଇ ପୁଅ ଆଲୋକ କୁମାର ଦାସଙ୍କ ସହ ବିବାଦ ଲାଗି ରହିଥିଲା। ଗତକାଲି ରାତିରେ ବାପା ମାଙ୍କ ସହ ପାଟିତୁଣ୍ଡ ହୋଇଥିଲା। ଏଥିରେ ରାଗିଯାଇ ଆଲୋକ ଧାରୁଆ ଅସ୍ତ୍ରରେ ଉଭୟଙ୍କୁ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ଦୁଇ ଜଣଙ୍କ ମୃତ୍ୟୁ ଘଟିଛି। ମୃତଦେହକୁ ଜବତ କରିବା ସହ ହତ୍ୟାକାରୀ ପୁଅକୁ ଅଟକ ରଖି ପୋଲିସ ଛାନଭିନ ଜାରି ରଖିଛି।
ମୋ ଶ୍ୱଶୁର 10 ଲକ୍ଷ ଟଙ୍କା ନେଇଛନ୍ତି, ଯୋଉଥିରେ କି ମୋ ହଜବେଣ୍ଡ ତାଙ୍କୁ ଆଜିକି 9 ମାସ ହେଲାଣି କହୁଛି କି ତମେ ଯୋଉ ମାର୍କେଟରୁ ପଇସା ନେଇ, ଆମେ ସାକ୍ଷୀ ଅଛୁ, ମୋ ସାକ୍ଷୀ ଅଛୁ, ତମେ ତମ ପାଇଁ ବାସ କଲନି, ଆଉ ତମେ ପଇସାଟା ତାକୁ ଦେଇଦିଅ, ଆମ ପାଇଁ ତ କିଛି କଲନି, ପରେ ପଇସା ଦେଇଦିଅ। ଆମେ ସୁଧ ପାରୁନୁ, ଆମେ ତ ପରେ ପଡିଛୁ, ଆମେ କୋଉଠୁ ଆଣିବୁ ସୁଧ ବାନ୍ଧିବୁ? ମୋର ବି ପଛ ଥିଲେ ସେ କହିଲେ ତମର ଯେତିକି ଖର୍ଚ୍ଚ ଆମେ ପଛରେ ପ୍ରିଭିୟସ୍ କଣ ପ୍ରୋବ୍ଲେମ କରିଥିଲେ, କଣ ଖର୍ଚ୍ଚ କରିଥିଲେ, ତ ମୁଁ ସେଟା ମ୍ୟାରେଜ କରିଥିଲା।
ଦମ୍ପତି ଅଛନ୍ତି, ତାଙ୍କୁ ତାଙ୍କର ପୁଅ ହତ୍ୟା କରିଛି ବୋଲି ତାଙ୍କର ଜଣେ ପୁତୁରା ଆମକୁ ଅଭିଯୋଗ ଖବର ଦେଇଥିଲା। ଆମେ ଆସି ଦେଖିଲୁ ଦୁଇ ଜଣଙ୍କର ମୃତଦେହ ପଡ଼ିଛି। ଆମେ ତାକୁ ତାର ଆମର ତଦନ୍ତ ଆରମ୍ଭ କରିଛୁ।
ଭଦ୍ରକ ଚାନ୍ଦବାଲି ରାସ୍ତାର କମାରିଆ ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଘରୋଇ ବସ୍ ସହ ସ୍କୁଟି ମୁହାଁମୁହିଁ ଧକ୍କା। ଏଥିରେ ଦୁଇ ଜଣ ସ୍କୁଟି ଆରୋହୀଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ମୃତକ ଦୁଇ ଜଣ ଗୋଲକ ଦାସ ଓ ଦୈତାରୀ ପୁହାଣ ହୋଇଥିବା ବେଳେ ମୃତକ ତିହିଡ଼ି ଥାନା ଅଧୀନ ସୟା ପଞ୍ଚାୟତ ବଳୁଚତୁରୀ ଗାଁର ବୋଲି ସୂଚନା ମିଳିଛି। ଘଟଣାସ୍ଥଳରେ ବସ୍କୁ ସ୍ଥାନୀୟ ଲୋକେ ଅଟକାଇ ରଖିଥିବା ବେଳେ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ମାରିଥିବା ଜଣାପଡ଼ିଛି। ସେପଟେ କ୍ଷତିପୂରଣ ନ ମିଳିବା ପର୍ଯ୍ୟନ୍ତ ରାସ୍ତାରୋକ ଜାରି ରହିବ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ଓଡ଼ିଶା ଭୂମିରେ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ପ୍ରାଣ ପ୍ରତିଷ୍ଠାତା ରାଜଯୋଗିନୀ ବ୍ରହ୍ମାକୁମାରୀ ଡକ୍ଟର କମଳେଶ ଦିଦିଙ୍କର ଆଜି 86 ବର୍ଷ ବୟସରେ ପରଲୋକ ହୋଇଛି। କଟକର ଝାଞ୍ଜିରୀମଙ୍ଗଳାସ୍ଥିତ ବ୍ରହ୍ମାକୁମାରୀ ଆଶ୍ରମରେ ବ୍ରହ୍ମାକୁମାରୀ କମଳେଶ ଦିଦି ଦେହତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ବ୍ରହ୍ମାକୁମାରୀ ଡକ୍ଟର କମଳେଶ ଦିଦି କଟକ ସବଜୋନର ନିର୍ଦ୍ଦେଶିକା ଭାବେ କାର୍ଯ୍ୟ କରୁଥିଲେ। 1973 ମସିହା ଅଗଷ୍ଟ ମାସରେ କଟକର ତଳ ତେଲେଙ୍ଗା ବଜାରରେ ଏକ ଛୋଟିଆ ଭଡ଼ାଘରୁ ବ୍ରହ୍ମକୁମାରୀ କମଳେଶ ଦିଦି ଓଡ଼ିଶାରେ ଈଶ୍ୱରୀୟ ସେବା ଆରମ୍ଭ କରିଥିଲେ। ଉତ୍ତରପ୍ରଦେଶରୁ ଆସି ବ୍ରହ୍ମାକୁମାରୀ ଡକ୍ଟର କମଳେଶ ଦିଦି ଏହି ସେବା ଆରମ୍ଭ କରିଥିଲେ, ଯାହା ଓଡ଼ିଶାରେ ବ୍ରହ୍ମକୁମାରୀ ଈଶ୍ୱରୀୟ ସେବାରେ ଏକ ବଡ଼ ମହାଦ୍ରୁମରେ ପରିଣତ ହୋଇଛି। ଗତ କିଛିଦିନ ହେବ ବ୍ରହ୍ମକୁମାରୀ କମଳେଶ ଦିଦି ବାର୍ଦ୍ଧକ୍ୟଜନିତ ରୋଗରେ ଆକ୍ରାନ୍ତ ଥିଲେ। ତେବେ ପୁରା ଅନ୍ତିମ ସମୟ ପର୍ଯ୍ୟନ୍ତ ବ୍ରହ୍ମାକୁମାରୀ ଡକ୍ଟର କମଳେଶ ଦିଦି ସକ୍ରିୟ ଥିଲେ ଓ ଆଜି ମଧ୍ୟ ତାଙ୍କର ଦିନଚର୍ଯ୍ୟା ସ୍ୱାଭାବିକ ରହିଥିଲା। ଆଜି ସକାଳୁ ଦେହତ୍ୟାଗର ଅଳ୍ପ ସମୟ ପୂର୍ବରୁ ଶରୀରର ଅନ୍ତିମ ସମୟ ଜାଣିପାରିବାର ବ୍ରହ୍ମକୁମାରୀ କମଳେଶ ଦିଦି ସଂକେତ ଦେବା ସହ ମୋତେ ଆଜି ହିଁ ଯିବାର ଅଛି କହିଥିବା ସୂଚନା ଦେଇଛନ୍ତି ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର କଟକ ସବଜୋନର ଅତିରିକ୍ତ ନିର୍ଦ୍ଦେଶିକା ରାଜଯୋଗିନୀ ବ୍ରହ୍ମାକୁମାରୀ ସୁଲୋଚନା ଦିଦି। ସୃଷ୍ଟି ହେଲା ଲଘୁଚାପ, 24ରେ ଅବପାତ ସମ୍ଭାବନା। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ମାଲାକା ସମୁଦ୍ର ସନ୍ଧି ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା 24 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗର କେନ୍ଦ୍ରୀୟ ଅଞ୍ଚଳରେ ଅବପାତର ରୂପ ନେବାର ସମ୍ଭାବନା ରହିଛି। ପରବର୍ତ୍ତୀ 48 ଘଣ୍ଟାରେ ଦିଗ ବଜାୟ ରଖିବା ସହ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଆହୁରି ଘନୀଭୂତର ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଦେଇଛି। ତାହା ପରବର୍ତ୍ତୀ ସମୟରେ ବାତ୍ୟାରେ ପରିଣତ ହେବ କି ନାହିଁ ତାହା ସ୍ପଷ୍ଟ କରିନି ପାଣିପାଗ ବିଭାଗ। ସେପଟେ ରାଜ୍ୟରେ ଆହୁରି 5 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।